ସୋ ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to back my YouTube channel Mister Kunal Odia Vlogs. ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସମୟ ବର୍ତ୍ତମାନ 3ଟା ହେଇଗଲାଣି। ଆମେ ଶୁଭମର ମୋର ବାହାରିଲୁ ବାଲିଯାତ୍ରା। ତ ଚାଲ, ଆମେ ଆସିକି ଏବେ ଜୋବ୍ରା ବ୍ରିଜରେ ପହଞ୍ଚିଗଲେଣି। ଆଜି ମାଛ ଆଜି କ'ଣ ଧରୁନାହାନ୍ତି ଜୋବ୍ରା ବ୍ରିଜରେ। ଆଜି ଗେଟ୍ ଗୁଡ଼ା ସବୁ ବନ୍ଦ ଅଛି, ଗୋଟେ ଗୋଟେ ଖାଲି ମଝିରେ ମଝିରେ କୋଉଠି ଖୋଲା ଅଛି। ଏଇଠି ଗୋଟେ ଖୋଲା ଅଛି। ଯୋଉଠି ଖୋଲା ଅଛି ଦେଖନ୍ତୁ, ପାଣି ପୁରା କେତେ ଜୋରେ ସେ ଆସୁଛି। ବାପରେ, ଆଜି କ'ଣ ମାଛ ଆଜି କ'ଣ ଧରୁନାହାନ୍ତି ବୋଧେ? କ'ଣ ମାଛ? ସମୟ ସାଙ୍ଗମାନେ ବର୍ତ୍ତମାନ 4ଟା, ସେଇ 4ଟା 10-15 ଖଣ୍ଡେ ହବ। ଦେଖନ୍ତୁ, ବ୍ରିଜ ଉପରେ ଏବେଠୁ ଭିଡ ହେଲାଣି, ସେ ଆଗରେ ଆହୁରି ମାନେ ଭିଡ ହବ। ଆମେ ଏଠି ଆଉ ବେଶୀ ସମୟ ରହିବାନି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଜୋବ୍ରା ବ୍ରିଜରେ ପହଞ୍ଚି ଯାଇଛେ। ଦେଖନ୍ତୁ, ଏଇଠୁ ମାନେ ବ୍ରିଜ ଉପରେ ଭିଡ ଷ୍ଟାର୍ଟ ହେଇଗଲାଣି, ଆଗକୁ ଆହୁରି ଅଛି। ଆମେ ଆସିକିନା ଆମେ ସେଥିପାଇଁ ଜଲ୍ଦି ଆଜି ବାହାରିକି ଆସିଛୁ। ଜଲ୍ଦି ମାନେ ଏବେ ଟାଇମ୍ ଦେବେ 4:30 ଖଣ୍ଡେ ହବ। ଆଜି ରବିବାର ଅଛି ତ ସେଥିପାଇଁ ଟିକେ ବେଶୀ ଆଜି ଭିଡ ଆଜି। ତଥାପି ଏଇଠୁ ଆହୁରି ବାଲିଯାତ୍ରା ପଡ଼ିଆ 3 କିଲୋମିଟର ପାଖାପାଖି ହବ। ହଁ, 4 କିଲୋମିଟର ହବ ଏଠୁ। ତ ସାଙ୍ଗମାନେ, ଏବେ ଖାଲି ବାଇକ୍ ଛାଡୁଛନ୍ତି। ସେଠି ଆଗରେ କାର ବାଲା କାର ସବୁ ଯାକ ରଖିଦେଲେ, ଏବେ ଖାଲି ବାଇକ୍ ଛାଡୁଛନ୍ତି। ଆହୁରି 1 କିଲୋମିଟର ପାଖାପାଖି ହବ। ନା, କାଲି ଏତେ ସୋମବାର ଅଛି, ଭିଡ ହବନି। ଆଜି ସଣ୍ଡେ ଅଛି ନା, ସବୁ ଛୁଟି ଆଜି, ସେଇଥିପାଇଁ ପୁରା ଭିଡ। ଗାଡି ରଖିକି ଏମିତି ଚାଲି ଚାଲି ପଳେଇବା ଆହୁରି ମାନେ ଭଲ।
ଗାଡି ତ ଆମେ ରଖୁଛୁ ଆଉ।
ଅଧଘଣ୍ଟା ହେଲାଣି ଆମେ ପଶିଛେ ଟ୍ରାମରେ।
ଚାଲି ଚାଲି କେତେ ସୁବିଧା।
ଆଉ ଟିକେ ସନ୍ଧ୍ୟା ହେଲେ ମାନେ ସରିଗଲା, ଆଉ ଆସିବନି ବାଲିଯାତ୍ରା ଦେଖିବା ପୁରା ଭୁଲିଯିବ। ଫାଇନାଲି ଗାଡି ଆସିକି ପାର୍କିଂ ହେଲା। ସବୁ ଗାଡି ପାର୍କିଂ କରିବାକୁ ଦେଖନ୍ତୁ କୋଉଭଳିଆ ଜାମ୍ ସବୁ। ଆମେ ଆସିକି ଏଇଥିରେ ପାର୍କିଂ କଲୁ, ଏଇ ଇଏରେ। ଏଣ୍ଟ୍ରି ଏପଟେ, ବାହାରିବା ପାଇଁ ସେପଟେ ଅଛି ରାସ୍ତା। ଆମେ ସେ ପଛ ପୁରା ସବା ଲାଷ୍ଟରେ ଆମେ ଥୋଇକି ଆସିଲୁ ଗାଡି। ଯୋଉ ଭିଡ ପୁରା, ଆମେ 4:30ରୁ ଜୋବ୍ରା ବ୍ରିଜ ଉପରୁ ବାହାରିଲୁ, ଏଠି ଆସି ପହଞ୍ଚିଲା ବେଳକୁ ଶୁଭମ ଟାଇମ୍ କେତେ ହେଇଛି?
ଏବେ ହେଇଛି 5:30।
5:30, ମାନେ ଘଣ୍ଟେ ପୁରା ଲାଗିଲା ଜାମରେ ଫସିବା ପାଇଁ। ଯାହା ଗୋଟେ ଏଥର ଭଲ ସିଷ୍ଟମ କରିଛନ୍ତି, ନେଟୱାର୍କ ମୋବାଇଲରେ ପାଉଛି। ପାଉଛି କ'ଣ, 5G ଆସୁନି ତ 4G ପାଉଛି। ଆଉ ଭଲ ସିଷ୍ଟମ କରିଛନ୍ତି, ଏଇ ପଡ଼ିଆରେ ପଶିଗଲେ ଆଉ ନେଟୱାର୍କ ପାଏନା ଆଉ। ଏଇ ବର୍ଷ ଟିକେ ଟିକେ ପାଉଛି ଆଉ କଲ୍ କିନ୍ତୁ ଯାଏ ଯିବା ଆସିବା ହେଇପାରିବ। ଶୁଭମ, କି ମାଛ?
ନାଇଁ, ଏଇଟା ମୁଁ ଜାଣିନି, ଖାଇବା ମାଛ ଏଇଟା।
କେତେ ପ୍ରକାର ମାଛ ସବୁ ଛଡା ହେଇଛି ଏକରେ। ସେପଟେ ଆହୁରି ଅଛି, ଚାଲି ଯିବା ସେପଟେ ଆଡେ ଯିବା। ଏସବୁ ଖେଳୁଛନ୍ତି ମାଛ, ଏଇ ସବୁ ଜରି ପାଲ ପକେଇ ଛାଡ଼ିଛନ୍ତି। ମାଛ ସବୁ କେତେ ପ୍ରକାରର ସବୁ। ଏଟା କଣ କିଣି ସବୁ ନେଇଯିବ ମାଛ ନା କଣ?
ଆରେ, ଏଟା ସାର୍କ ନାଇଁ, ନହେଲେ ମୁଁ କିଣିକି ନେଇଥାନ୍ତି।
ଶୁଭମ କହୁଛି ଆମର ଏଠି ସାର୍କ ନାହିଁ ତ, ନହେଲେ ସେ କିଣିକି ନେଇଥାନ୍ତା। କି ମାଛ, ସାର୍କ ନା କଣ?
ସାର୍।
ଥିଲା ବା।
ୱେଲ ବଲ ହେଇଥିଲେ କିଣି ନେଇଥାନ୍ତେ।
ଏତେ ପ୍ରକାର ଅଛି ମାଛ, ତୁ କହୁଛୁ ସାର୍କ ନାହିଁ ତ ସେଠି ଥିବ।
ଆରେ, ୱେଲ ହେଇଥିଲେ କିଣି ନେଇଥାନ୍ତେ। ଏ ଛୋଟକାଟିଆ।
ପ୍ରାୟ 100 ଭେରାଇଟିର କି ଅଧିକା ହବ ମାଛ। ହଉ ଚାଲ, ଆମେ ସିଆଡେ ଯିବା। ଏପଟେ ସବୁ ଗୁପଚୁପ ସବୁ ଷ୍ଟଲ୍ ଗୁଡ଼ିକ ପଡିଛି। ଏପଟେ ସବୁ କେତେ ସବୁ ଗୁପଚୁପ ପୁରା ଲାଇନ କରି ସବୁ ପକେଇଛନ୍ତି। ଏବେ ଦୋଳି ଷ୍ଟାର୍ଟ ହେଇଗଲାଣି। ଆମ ଭାଷା ଆମ ସାହିତ୍ୟ। ଶୁଭମ, ଯିବା ତା ଭିତର ଆଡେ ଯିବା। ବଢିଆ ଲାଇଟ୍ ଫାଇଟ୍ ଲାଗିଛି, ଚାଲ ସେ ଭିତର ଆଡେ ଯିବା, ବୁଲିକି ଆସିବା। ଆଉ ଗେଟ୍ ପୁରା ବଢିଆ ପୁରା କରିଛନ୍ତି। ଦେଖନ୍ତୁ, ବଢିଆ ବଢିଆ ସବୁ ଲାଇଟ୍ ସବୁ ଲଗେଇଛନ୍ତି, ପୁରା ବଢିଆ ଲାଗୁଛି ସବୁ ଲାଇଟ୍। କେତେ ସବୁ ଲାଇଟ୍ ଲାଗିଛି ସବୁ। ସମସ୍ତେ ଆସିକି ଫଟୋ ଉଠଉଛନ୍ତି। ଆମ ପୁରୁଣା ସାହିତ୍ୟକୁ ନେଇକି ଯୋଉମାନେ ସବୁ ଲେଖିଛନ୍ତି, ତାଙ୍କର ସବୁ ମାନେ ଛବି ଗୁଡ଼ିକ ସବୁ ଇଏ ହେଇଛି। ଯାଉ, ପୁରା ବଢିଆ ଲାଗୁଛି। ବର୍ତ୍ତମାନ ସବୁ ଦୋଳିର ସବୁ ଷ୍ଟଲ ଗୁଡ଼ିକ ପଡିଛି। ଇଏ ଗୋଟେ ଦୋଳି ଦେଖନ୍ତୁ, ଏବେ ସେ ବୁଲୁନି, ଛିଡା ହେଇଛି। ସେ ତ ବୁଲିବ ଯେତେବେଳେ ପୁରା ମାନେ ଡର ଲାଗିବ ପୁରା।
ସେ ଉପରେ ଦେଖ, ଉପରେ ଦେଖ।
ସିଏ ବସିଛନ୍ତି ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି ପୁରା। ଦେଖ, ସେ ଉପରେ ଯାଇକିନା ସେ ବସିଛନ୍ତି। ତାଙ୍କୁ ଡର ତାଙ୍କୁ ଲାଗୁନି ତାଙ୍କୁ?
ନାଇଁ, ଡର ଲାଗୁଥିବ ନା।
କିନ୍ତୁ ବଢିଆ ଦେଖା ହଉଛି, ପୁରା ଲାଇଟିଂ ହେଇଛି ପୁରା।
ଉପରକୁ ଉଠିଲା କିଛି, ତଳକୁ ଆସିଲା ଟିକେ ଡର ଲାଗିବ।
ରାମଦୋଳି ଗୁଡ଼ିକ ସବୁ ମାନେ ଛିଡା ହେଇଛି। ଆହୁରି ଆଠାରୁ ଆର ବର୍ଷ ଆହୁରି ମାନେ ଇଏ ଦୋଳି ପଡିଥିଲା, ଏଥର ବୋଧେ ପକେଇ ନାହାନ୍ତି। ଯୋଉ ଆରଥର କେତେ ଜଣ ମୁଣ୍ଡ ବୁଲେଇଲା। କେତେ ସବୁ ଦୋଳି ସବୁ।
ସେପଟେ ଗୋଟେ ବଢିଆ ଦୋଳି ଅଛି, ସେପଟକୁ ଯିବା। ଏ ପିଲାମାନେ ତାଙ୍କର ଏଠି ଡେଉଁଛନ୍ତି, ତାଙ୍କ ପାଇଁ ଏଇଟା ପଡିଛି ଆଉ।
ଆଉ ଛୋଟବେଳେ କେତେ ଡେଉଁ ଏଠି। ଆଉ ଏବେ ଛାଡ଼ିବେ ପଚାରିବା।
ଏ ଶୁଭମ କହୁଛି ପଛରେ ଡେଇଁବ, ତତେ ଛାଡ଼ିବେନି ତ। ସେଇଟା ଯଦି ବୁଲିବ, ଦେଖନ୍ତୁ ସେ ପୁରା ବସିଛନ୍ତି ଉପରେ। ୱାଓ, କେତେ ଉପରେ ସେ ବସିଛନ୍ତି, ସବୁ ଚିଲଉଛନ୍ତି ସବୁ କେତେ ଜୋରେ।
ବସିବା।
ନା ନା, ମୋର ଯିବାର ନାହିଁ, ମୋର ମୁଣ୍ଡ କଣ ହବ। ସେ ସବୁ ଚିଲଉ। ଇଏ ପୁରା ଡଙ୍ଗା, ଏ ଡଙ୍ଗା ଦୋଳି। ଏ ସେଇଟା ବୁଲିଲା, ଏ ସେଇଟା ବୁଲିଲା ଶୁଭମ, ସେଇଟା ନା ବୁଲିଲା ଏଇଟା। ସେ ପୁରା ଦି ସାଇଡରେ ଖାଲି ବସିବ, ସେ ପୁରା ବୁଲିବ। ବାପରେ, ସେ ପୁରା ହଲେଇ ଦଉଛି ଏମିତି, ସେ ପୁରା ହଲେଇ ଦଉଛି ଏଥିରେ। ଏପଟେ ଡଙ୍ଗା, ସେପଟଟା ସେଟା କୋଉ ଦୋଳି ମୁଁ ଜାଣିନି, ଆପଣମାନେ ଯିଏ ଜାଣିଛନ୍ତି କମେଣ୍ଟ କରି କହିବେ। ସେ ଡଙ୍ଗାଟା ବି ବହୁତ ଉଞ୍ଚା ଉଠୁଛି। କିନ୍ତୁ ଦିନରେ ବୁଲିଲେ ଏସବୁ ଲାଇଟ ର ମଜାଟା ମିଳିବନି। ରାତିରେ କିନ୍ତୁ ଭିଡ ହଉ ଟିକେ, କିନ୍ତୁ ବୁଲିବାର ମଜା ଟିକେ ଅଲଗା। ଭିଡ ସାଙ୍ଗମାନେ ପୁରା ବଢି ବଢି ଚାଲିଛି ପୁରା। ଆମେ ଆସି ଏ ଦୋଳି ସାଇଡରେ ବୁଲୁଛୁ। ଏବେ ସେପଟ ବାଲିଯାତ୍ରା ଯୋଉ ମେନ୍ ଗେଟ୍, ସେପଟ ଆଡେ ଯିବା। ଶୁଭମ, ତାହେଲେ ଗେଟ୍ ଆଡେ ଯିବା। ଗୋଟେ ଖାଇକିନା ଏପଟେ ସେପଟୁ ଯିବା, ଭୋକ ଲାଗିଲାଣି। ସମୟ ଜମା 7ଟା ହେଇନି ତ, 6:30 ଖଣ୍ଡେ ହେଇଛି। ପୁରା ଭିଡ ପ୍ରବଳ ପୁରା। ଫିର ବି ତା ଭିତରେ ମୁଁ ଯେତିକି ଆପଣଙ୍କୁ ଦେଖେଇବା କଥା ମୁଁ ଦେଖଉଛି। ଶୁଭମ କହିଲାଣି କଣ ଏଇଟା, କଣ ଏଇଟା?
ସୁଟିଂ କରିବି।
ସୁଟିଂ କରିବ, ସୁଟ୍ କରିବ, ସବୁ ବେଲୁନକୁ ସବୁ ସୁଟ୍ କରିବ। କେତେ ଟଙ୍କା? 30 ନା କେତେ ସାର୍? କେତେ ଜୋରେ ବୁଲଉଛି ସେ ଦୋଳି, କେଡ଼େ ଜୋରେ ବୁଲଉଛି, ସବୁ ଚିଲଉଛନ୍ତି ସବୁ। କାଇଁ ବଜେଇଲା, ବାଜିଲା? କଣ ମାରୁଛୁ? ବଜେଇ ପାରୁନୁ। ବାପରେ, ପୁରା ଫାଇରିଂ କରୁଛି ଆଉ କଣ। ଶୁଭମ ତାର ଫାଇରିଂ କରୁଛି, ବେଲୁନକୁ ଫାଇରିଂ କରୁଛି। କାଇଁ କେତେଟା ଗୁଳି? ଆରେ ବଜଉଛି ଆଉ କଣ। ଏ କଣ ବାଜିଲେ କଣ ହବ?
ନା, ଏଇଟା ସୁଟିଂ।
ଚିକେନ ଷ୍ଟିକ୍, ଏଟା କଣ ଚିକେନ ଷ୍ଟିକ୍ ବା? 30 ଟଙ୍କା ଲେଖା। ଭଲସେ ଭାଇ ବନେଇ ଦିଅ ଆମର ଦିଟା। ତ ସଣ୍ଡେ ଅଛି ଆଉ କଣ ଚଳିବ ତ ନନଭେଜ ଆଉ।
ଭଲ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି। 30 ଟଙ୍କା ଏଇଟା ନା ଚିକେନ ଷ୍ଟିକ୍ ନା? ନା, ରବିବାର ଆଜି ଆଉ ଚଳିବ। ଭଲ ଲାଗୁଛି ଶୁଭମ? 30 ଟଙ୍କା ଲେଖା 5 ପିସ୍ ଖଣ୍ଡେ ରହୁଛି ବୋଧେ। କେତେ ପିସ୍? 5ଟା ରହୁଛି ବୋଧେ, 5ଟା ରହୁଛି। ଆଉ ଯେତେ ସନ୍ଧ୍ୟା ହଉଛି ଲୋକମାନଙ୍କର ଭିଡ ସେତେ ବଢୁଛି। ଏତେ ସବୁ ଷ୍ଟଲ୍ ପଡିଛି, ଆମକୁ ବୁଲିବାକୁ ଗଲେ 2 ଦିନ ଖଣ୍ଡେ ଲାଗିବ। ଜମା 7ଟା ଖଣ୍ଡେ ହେଇଛି, ଲୋକ ପୁରା ଭିଡ ହେଇଗଲେଣି ପୁରା। ଚିକେନ ସମୋସାକୁ ଚିକେନ ଚପ୍ ଦେଖିବା, ଚପ୍ ଟା କେମିତି ଲାଗୁଛି ଆଗେ ଖାଇ ଟେଷ୍ଟ କରେ।
କଣ ଦିଟାକୁ ଏକା ଖାଇବୁ? ଦିଟାକୁ ଏକା ଖାଇବୁ?
ହଁ, ତୁ ନ ଖା। ବଢିଆ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକ ସବୁ ଅଛି, ପଥରରେ ସବୁ ହେଇଛି ନା, ସବୁ ପଥରରେ କରିକି ସବୁ ପାଣି କେମିତି ମାନେ ମତେ ସେଇଟା ମାନେ ବଢିଆ ଲାଗୁଛି ସେଇଟା।
ଏ ଟ୍ୟାପ୍ କେମିତି ଝୁଲୁଛି ଉପରେ କହିଲୁ?
ହଁ ବା, ମସ୍ତ ଲାଗୁଛି,
କେମିତି ଝୁଲୁଛି କହିଲୁ? ତା ଭିତରେ ଗୋଟେ ପାଇପ୍ ଅଛି,
ଭଲ ଲାଗୁଛି କିନ୍ତୁ। ସେ ପଥର ହେଇଛି ନା, ସବୁ ପଥର ହେଇଛି, ବଢିଆ ଲାଗୁଛି କିନ୍ତୁ।
କାଚ ପାଇପ୍ ଗୋଟେ। ହଁ,
ଆହୁରି ସେପଟେ ଏପଟେ ଆହୁରି ଅଛି। ଏ ପାଣି କଣ ପଶିଛି ମାନେ ପାଇପ୍ ପଶିଛି ନା
ସେ ତଳେ ଗୋଟେ ଡ୍ରମ୍ ଅଛି, ତଳେ ଡ୍ରମ୍ ଦ୍ୱାରା ଅଟୋମେଟିକ ରିଫିଲ୍ ହଉଛି। ତଳେ ଗୋଟେ ମଟର ଲାଗିଛି।
ସବୁ। ଏଇଠି ଏ ମ୍ୟାଗି, ଇପି ଫିପି ସବୁ ଏଠି ମିଳିଯାଉଛି, ସବୁ ଘର ଜିନିଷ ସବୁ ମିଳୁଛି। ଆଉ ସାଙ୍ଗମାନେ ଭିଡ ଦେଖନ୍ତୁ, ଏଇଟା ବାଲିଯାତ୍ରାର ମେନ୍ ଗେଟ୍ ଏଇଟା। ଭିଡ଼ ଦେଖନ୍ତୁ, ଏପଟେ କେତେ ଲୋକ ଦେଖନ୍ତୁ, ମାନେ ସେ ଭିତରେ ପଶି ହଉନି। ଆମେ ସେ ଭିତରେ ଥିଲୁ, ମାନେ ଏଇଠିକି ଆସିବାକୁ ଆମକୁ ପ୍ରାୟ 15 ମିନିଟ୍ ଖଣ୍ଡେ ଲାଗିଲା। ଲୋକଙ୍କର ଯେମିତି ପୁରା ସୁଅ ଲାଗିଛି ପୁରା। ଟାଇମ୍ ଏବେ ଜମା 7ଟା ହେଇଛି। ତିନିଟା 50 ଟଙ୍କା। ଏଟା ମୋ ଫେଭରେଟ୍ ଆଇସ୍କ୍ରିମ୍ ଏଇଟା ମଲବେରୀର।
ମତେ ଗୋଟେ ଦେ, ମତେ ଗୋଟେ ଦେ।
ଅଲଗା ଟାଇମ୍ରେ କିନ୍ତୁ ଗୋଟେ 25 ଟଙ୍କା ନେବେ ଏରା ବାହାରେ। ବାଲିଯାତ୍ରାର ଅଫର ତିନିଟା। ତ ଭାଇ ବଢିଆ ସେ ପୁରା ବନେଇଛନ୍ତି ଫଟୋ ଫଟୋ ଉଠେଇବା ପାଇଁକା। ଦେଖନ୍ତୁ କେତେ ପୁରା ଲାଇଟିଂ ସବୁ ଲଗା ହେଇଛି, ମାନେ ଗଛ ଉପରେ ସବୁ ଏଗୁରା ସବୁ ଲଗା ହେଇଛି। ଏଗୁରା ସବୁ କଣ ଲଗା ହେଇଛି ମୁଁ ମାନେ ପଢି ହଉନି ତ, ମାନେ ଫଟୋ ଫଟୋ।
ଆରେ ହକ ମୁହି।
ହଁ। କଣ ତାପରେ ଶୁଭମ ପଢୁଥିଲା, ତାପରେ ଆଉ ପଢି ପାରିଲାନି।
ଭାଇ, ମୁଁ ନିଜେ ଓଡିଆ କି ଓଡିଆ ନାଁରେ ମୁଁ
ମାନେ ଅକ୍ଷର ସବୁ ଓଲଟା ପଲଟା ଲଗା ହେଇଛି, ମାନେ ସବୁ ଲାଇଟିଂ ଲଗା ହେଇଛି, ଫଟୋ ଫଟୋ ଭିଡିଓ ଫଟୋ କରିବା ପାଇଁ ପୁରା ମସ୍ତ ହେଇଛି ପୁରା। ଦେଖନ୍ତୁ ସବୁଆଡେ ପୁରା ଲାଇଟିଂ ସବୁ। ଏଇଠି ମାନେ ଏଇଠି ଆସିକିନା ସମସ୍ତେ ଫଟୋ ଫଟୋ ଉଠଉଛନ୍ତି। ଏଇଟା ପୁରା ମହାନଦୀ ପୁରା ସାଇଡରେ ପୁରା।
ଆଉ ଭାଇ, ତମେ ଯଦି ଆସ ଖାଲି ଫଟୋ ଉଠେଇବା, ଖାଲି ଦେଖିକି ଲାଇଟ୍ ଜାଗାରେ ସେ ପୁରା ଭର୍ତ୍ତି ହେଇଥିବେ, ଉଠେଇ ପାରିବ କି ଠିକ ନାହିଁ।
ପୁରା ଫଟୋ ମାନେ ଉଠଉଛନ୍ତି ମାନେ ଅଲଗା ପ୍ରକାର ପୁରା। ସବୁ ଆମେ ବୁଲି ବୁଲି ଆସିନା ବୋଇତ ପାଖକୁ ପଳେଇ ଆସିଲୁ। ଦେଖନ୍ତୁ ଏଠି ପୁରା କେତେ ଲୋକ, ପୁରା ମହାନଦୀ ପୁରା କୂଳରେ ସବୁଠି ଲୋକ।
ଆରେ ମହାନଦୀ ଏପଟେ ପାଣି କେତେ ହେଇଯିବ?
ଆଉ ପାଣି ଏଠି ବହୁତ ପାଣି ଏଠି।
ଚାଲ ଜାଗା ଦେଖିବା।
ଆଉ ଗାଧେଇବୁ ନା ଆଉ କଣ? ଦେଖିନି ବୋଇତ କେମିତି ହେଇଛି, ମସ୍ତ ହେଇନି? ଏଇଟା ବା ଇଏ ହେଲେ ମାନେ ଉଦ୍ଘାଟନ କରାହେଲେ ଷ୍ଟାର୍ଟ ହୁଏ ବା ଯୋଉ ଇଏ ବାଲିଯାତ୍ରା। ଏଇଥିରେ ସାଙ୍ଗମାନେ ବସିବାକୁ ହେଲେ ଟିକେଟ ବୋଧେ କରିବାକୁ ପଡିବ 50 ଟଙ୍କା ଖଣ୍ଡେ ନା କେତେ, 50 ନା 100?
ଜଣା ନାହିଁ, ବୁଝିବାକୁ ପଡିବ ମତେ ବି ଜଣା ନାହିଁ।
ବୁଝିବାକୁ ପଡିବ କଥା, ମୁଁ ବି ଜାଣିନି ତ।
चलिए आपको सुनाते हैं बहुत प्यार से। धड़कन से दौड़ू सपनों से आगे अब जाऊं लुट जाए सजना, तेरे करूं ना ही चैन करूं। सजना तेरा सजना रंग करूं ना ही जानू। नहीं लगता दिल मेरा ढोलना, तेरे बिन नहीं लगता दिल मेरा ढोलना है, तेरे बिन नहीं लगता दिल मेरा ढोलना। अगला गाना चाहता है कि यहाँ पे जितने भी लोग तेरा नाम है, तेरे आग में ही जल के कोयले से हीरा बन के, आग से आगे बस तुझे ही ले जाना, तेरे वास्ते मेरा इश्क सूफियाना, मेरा इश्क सूफियाना, तेरे वास्ते मेरा इश्क सूफियाना, मेरा इश्क सूफियाना, मेरा इश्क सूफियाना, मेरा इश्क सूफियाना। ओ रंग दे मुझको रंग दे, रंग देना रंग देना रंग देना, अपने ही रंग में मुझको रंग दे, धीमे धीमे रंग में मुझको रंग दे, सौंधे सौंधे रंग में मुझको रंग दे, रंग देना रंग देना रंग देना। ऐसा देखा नहीं खूबसूरत कोई। इस गाने को हम लोग डेडिकेट करना चाहते हैं to this amazing historic festival Bali Yatra, क्योंकि यहाँ पे आके बस जितने भी नजारे हम लोग देखते हैं उसी के बारे में सोच लीजिए, ये सारे लफ्ज हैं। ऐसा देखा नहीं खूबसूरत कोई, जिस्म जैसे अजंता की मूरत कोई, जिस्म जैसे निगाहों में जादू कोई, जिस्म नगमा कोई, जिस्म खुशबू कोई, जिस्म जैसे महकती।